Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ ଯେଉଁ ଟପିକ୍ ଉପରେ ଡିସ୍କସ୍ କରିବା, ତାର ନାଁ ହେଉଛି ଦ ମୌରିଆନ୍ ଡାଇନେଷ୍ଟି। ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ମଗଧ କିଙ୍ଗଡମ୍ ପରେ ଆପଣଙ୍କର ଇଣ୍ଡିଆରେ ଦୁଇଥର ଫରେନ୍ ଇନଭେଜନ୍ ବା ଫରେନ୍ ଆଟାକ୍ ହୋଇଥିଲା। ତ ଫାର୍ଷ୍ଟ ଥିଲା ଆପଣଙ୍କର ପର୍ସିଆନ୍ ଇନଭେଜନ୍, ସେକେଣ୍ଡ ଥିଲା ଆପଣଙ୍କର ଆଲେକ୍ଜାଣ୍ଡର ଇନଭେଜନ୍ ବା ଯାହାକୁ କୁହାଯାଏ ଆପଣଙ୍କର ମେସିଡୋନିଆନ୍ ଇନଭେଜନ୍। ତ ଚାଲନ୍ତୁ ଆଜି ଦେଖିବା ଆମେ ଦ ମୌରିଆନ୍ ଡାଇନେଷ୍ଟି। ତ ମୌରିଆନ୍ ଡାଇନେଷ୍ଟିର ଏଷ୍ଟାବ୍ଲିଶମେଣ୍ଟ କିପରି ହୋଇଥିଲା? ତ ଆପଣଙ୍କର ନନ୍ଦ ଡାଇନେଷ୍ଟିର ଲାଷ୍ଟ ରୁଲର ଥିଲେ ଧନାନନ୍ଦ। ମନେ ରଖିବେ, ଧନାନନ୍ଦ। ତ ଏହି ଧନାନନ୍ଦ ଟାଇମ୍ରେ କ'ଣ ହେଇଥିଲା କି ଆଲେକ୍ଜାଣ୍ଡର ଆସିଥିଲେ ଇଣ୍ଡିଆର ନର୍ଥ ୱେଷ୍ଟକୁ ଆଟାକ୍ କରିବା ପାଇଁ। ତ ସେହି ଟାଇମ୍ରେ ତକ୍ଷଶିଳାର ଜଣେ ପ୍ରଫେସର ଥିଲେ, ଯାହାଙ୍କ ନାଁ ଥିଲା କୌଟିଲ୍ୟ ବା ଚାଣକ୍ୟ। ତ ସେ ଆସିଥିଲେ ଧନାନନ୍ଦକୁ ସତର୍କ କରିବା ପାଇଁ, କିନ୍ତୁ ଧନାନନ୍ଦ କ'ଣ କରିଥିଲେ କି ତାଙ୍କୁ ଅପମାନ କରି ସଭାରୁ ବହିଷ୍କୃତ କରିଦେଇଥିଲେ। ଯାହାର ପ୍ରତିଶୋଧ ନେବା ପାଇଁ ଆପଣଙ୍କର ଚାଣକ୍ୟ ଶପଥ କରିଥିଲେ କି ସେ ନନ୍ଦ ଡାଇନେଷ୍ଟିକୁ ବିତାଡ଼ିତ କରିବେ ବା ଧ୍ୱଂସ କରିକି ଏକ ନୂତନ ଡାଇନେଷ୍ଟିର ଏଷ୍ଟାବ୍ଲିଶମେଣ୍ଟ କରିବେ। ଏବଂ ସେ ଲାଷ୍ଟରେ କ'ଣ କଲେ? ଚନ୍ଦ୍ରଗୁପ୍ତ ସାହାଯ୍ୟରେ ସେ ନନ୍ଦ ଡାଇନେଷ୍ଟିକୁ ଡେଷ୍ଟ୍ରୟ କରିଥିଲେ ଏବଂ ସେ ଏକ ନୂଆ ଡାଇନେଷ୍ଟି ଏଷ୍ଟାବ୍ଲିଶ କରିଥିଲେ, ଯାହାର ନାଁ ଥିଲା ମୌରିଆନ୍ ଡାଇନେଷ୍ଟି। ତ ନେକ୍ସଟ ଦେଖିବା ଆପଣଙ୍କର ମୌରିଆନ୍ ଡାଇନେଷ୍ଟିର ଅରିଜିନ୍ ବିଷୟରେ। ତ ପୁରାଣରେ ମୌରିଆନ୍ ଡାଇନେଷ୍ଟିକୁ ଡେସ୍କ୍ରାଇବ୍ କରାଯାଇଛି ଏଜ୍ ଏ ଶୂଦ୍ର, ମାନେ ଆପଣଙ୍କର ଲୋ କାଷ୍ଟ। ନେକ୍ସଟ ଦେଖିବା ଆପଣଙ୍କର ମୁଦ୍ରା ରାକ୍ଷସ, ଯେଟାକୁ ଲେଖିଥିଲେ ବିଶାଖ ଦତ୍ତ। ତ ସେଥିରେ ମୌରିଆନ ମାନଙ୍କ ପାଇଁ ଟର୍ମ ୟୁଜ୍ କରାଯାଇଛି ଯଥା ବ୍ରିସାଲ ଆଉ କୁଳହୀନ, ମାନେ ତାଙ୍କର କୂଳବିହୀନ। ନେକ୍ସଟ ଆସିବା the classical writer Justin describe କରିଥିଲେ ଚନ୍ଦ୍ରଗୁପ୍ତଙ୍କୁ as a man of humble origin. ତ ଇଏ ବହୁତ ହି ହମ୍ବଲ ପର୍ସନ ଥିଲେ ଏବଂ ବହୁତ ହି ଡାଉନ୍ ଟୁ ଆର୍ଥ ଥିଲେ। ନେକ୍ସଟ ଆସିବା କି ଜୁନାଗଡ଼ ଇନସ୍କ୍ରିପସନ୍ ଅଫ୍ ରୁଦ୍ରଦମନ। ତ ଏଥିରେ ଇନଡାଇରେକ୍ଟ ଏଭିଡେନ୍ସ ମିଳିଛି କି ତାଙ୍କର ଅରିଜିନ୍ ମାଇଟ୍ have ବୈଶ୍ୟ। ତ ତାଙ୍କର ଅରିଜିନ୍ କ'ଣ ହେଇପାରେ? ବୈଶ୍ୟ ହେଇପାରେ। ନେକ୍ସଟ ଦେଖିବା ଆପଣଙ୍କର ମୌରିଆନ୍ ଡାଇନେଷ୍ଟିର କ୍ୟାପିଟାଲ କ'ଣ ଥିଲା? ପାଟଳିପୁତ୍ର। ମନେ ରଖିବେ କି ମୌରିଆନ୍ ଡାଇନେଷ୍ଟିର କ୍ୟାପିଟାଲ ଥିଲା ଆପଣଙ୍କର ପାଟଳିପୁତ୍ର। ତ ନେକ୍ସଟ ଆପଣ କ'ଣ ଦେଖିବେ କି ମୌରିଆନ୍ ଡାଇନେଷ୍ଟିର କେଉଁ ସବୁ ଇମ୍ପୋର୍ଟାଣ୍ଟ ରୁଲର ଥିଲେ। ତ ଫାର୍ଷ୍ଟ ଆସିଯିବ ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସେକେଣ୍ଡରେ ଆସିଯିବ ବିନ୍ଦୁସାର, ଥାର୍ଡରେ ଆସିଯିବ ଆପଣଙ୍କର ଅଶୋକ। ତ ଏହି ତିନି ଜଣ ଆପଣଙ୍କର ପ୍ରମିନେଣ୍ଟ କିଙ୍ଗ ଥିଲେ ମୌରିଆନ୍ ଡାଇନେଷ୍ଟିର। ନେକ୍ସଟ ଅଶୋକଙ୍କ ପରେ ତାଙ୍କର ସକ୍ସେସର ଆସିବେ ଗ୍ରାଣ୍ଡ ସନ୍ ଦଶରଥ ଏବଂ ବୃହଦାର୍ଥ। ବୃହଦାର୍ଥ କିଏ? ଇଏ ହେଉଛି ଲାଷ୍ଟ ରୁଲର। ବୃହଦାର୍ଥ ହେଉଛି last ruler of Mauryan dynasty. ମନେ ରଖିବେ କି ମୌରିଆନ୍ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ? ବୃହଦାର୍ଥ। ନେକ୍ସଟ ଆମେ ଆସିବା କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପାଖକୁ। ତ ୟାଙ୍କର ଟାଇମଲାଇନ୍ କେତେ ଥିଲା? 324ରୁ 297 ବିସିଇ। ତ ଚନ୍ଦ୍ରଗୁପ୍ତ କ'ଣ କରିଥିଲେ କି defeated Nanda ruler Dhanananda with the help of Chanakya and established Mauryan dynasty. ତ ଚନ୍ଦ୍ରଗୁପ୍ତ ଧନାନନ୍ଦକୁ ପରାସ୍ତ କରି ଚାଣକ୍ୟଙ୍କ ସହାୟତାରେ ସେ ମୌରିଆନ୍ ଡାଇନେଷ୍ଟିର ଏଷ୍ଟାବ୍ଲିଶମେଣ୍ଟ କରିଥିଲେ। ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଆପଣଙ୍କର କୁହାଯାଏ first emperor of India, first emperor of India. ଏଇଟା ମନେ ରଖିବେ, ଚନ୍ଦ୍ରଗୁପ୍ତଙ୍କୁ କୁହାଯାଏ ଫାର୍ଷ୍ଟ ଏମ୍ପେରର ଅଫ୍ ଇଣ୍ଡିଆ। ଏବଂ ୟାଙ୍କୁ ଆଉ କ'ଣ କୁହାଯାଉଥିଲା? ସେଣ୍ଡ୍ରୋକଟାସ୍ କୁହାଯାଉଥିଲା। କାହା ଦ୍ୱାରା? ଗ୍ରୀକ୍ ସ୍କଲାର। ତ ଆପଣଙ୍କର ଗ୍ରୀକ୍ ସ୍କଲାର ମାନଙ୍କ ଦ୍ୱାରା ୟାଙ୍କୁ କୁହାଯାଉଥିଲା ସେଣ୍ଡ୍ରୋକଟାସ୍। ନେକ୍ସଟ ଆସିବା, Durdhara was the wife of Chandragupta Maurya. ତ ଦୁର୍ଧରା କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପତ୍ନୀ ଥିଲେ ଏବଂ ତାଙ୍କର ଗୋଟେ ପୁତ୍ର ଥିଲା, ଯାହାର ନାଁ ଥିଲା ବିନ୍ଦୁସାର। ମନେ ରଖିବେ କି ଯାହାର ନାଁ ଥିଲା ବିନ୍ଦୁସାର। ନେକ୍ସଟ ଆସିବା ଆପଣଙ୍କର ଚନ୍ଦ୍ରଗୁପ୍ତ ଡିଫିଟେଡ୍ ସେଲାକସ୍ ନିକଟର। ତ ସେ ଆପଣଙ୍କର ସେଲାକସ୍ ନିକଟରକୁ ହରାଇଥିଲେ 305 ବିସିରେ and took four provinces from him. ଏବଂ ତାଙ୍କ ପାଖରୁ ଚାରୋଟି ପ୍ରୋଭିନ୍ସକୁ ଅଧିକାର କରିଥିଲେ ଏବଂ ତାଙ୍କର ଡଟର ହେଲିନାକୁ ମ୍ୟାରେଜ କରିଥିଲେ। ତ ଆପଣ ଜାଣି ରଖିବେ କି ସେଲାକସ୍ ନିକଟର କିଏ ଥିଲେ? ଇଏ ଥିଲା ଆପଣଙ୍କର ଆଲେକ୍ଜାଣ୍ଡାର, ଇଏ ଥିଲେ ଆପଣଙ୍କର ଆଲେକ୍ଜାଣ୍ଡାରଙ୍କର କମାଣ୍ଡର, ଆଲେକ୍ଜାଣ୍ଡାରଙ୍କର ଥିଲେ କମାଣ୍ଡର। ତ 305 ବିସିରେ କ'ଣ ହେଇଥିବ କି ଏ ସେଲାକସ୍ ନିକଟରକୁ ହରାଇଥିବେ ଏବଂ ତାଙ୍କ ପାଖରୁ ଚାରୋଟି ପ୍ରୋଭିନେନ୍ସକୁ ନିଜ ଅଧିକାରକୁ ଆଣିଥିବେ। ମନେ ରଖିବେ, ସେଇ ଚାରୋଟି ପ୍ରୋଭିନେନ୍ସର ନାଁ କ'ଣ? ତ ଫାର୍ଷ୍ଟ ଥିଲା ଆପଣଙ୍କର ବାଲୁଚିସ୍ତାନ, ଫାର୍ଷ୍ଟ ଥିଲା ଆପଣଙ୍କର ବାଲୁଚିସ୍ତାନ, ସେକେଣ୍ଡ ଥିଲା ଆପଣଙ୍କର କାନ୍ଧାର, ସେକେଣ୍ଡ ଥିଲା ଆପଣଙ୍କର କାନ୍ଧାର, ଥାର୍ଡ ଥିଲା ଆପଣଙ୍କର କାବୁଲ ଏବଂ ଫୋର୍ଥ ଥିଲା ଆପଣଙ୍କର ହେରାତ। ତ ଏହି ଚାରୋଟି ପ୍ରୋଭିନେନ୍ସକୁ କ'ଣ କରିଥିଲେ କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନିଜ ଅଧିକାରକୁ ନେଇ ନେଇଥିଲେ ଏବଂ ସେ ତାଙ୍କର ସେଲାକସ୍ ନିକଟରଙ୍କ ଯେ ଗ୍ରାଣ୍ଡ ଡଟର ଥିଲେ, ଯାହାର ନାଁ ଥିଲା ହେଲେନା, ତ ହେଲେନାକୁ ସିଏ ମ୍ୟାରେଜ୍ କରିଥିଲେ। ତ ସେତେବେଳେ ହେଲେନାଙ୍କୁ ଆପଣଙ୍କର 17ରୁ 18 ବର୍ଷ ହୋଇଥାଏ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ୟାଙ୍କୁ ହେଇଥିଲା ସେତେବେଳେ 40 ବର୍ଷ, ୟାଙ୍କୁ ହେଇଥିଲା ସେତେବେଳେ 40 ବର୍ଷ। ତ ସେ ହେଲେନାଙ୍କୁ ମ୍ୟାରେଜ୍ କରିସାରିଲା ପରେ କ'ଣ କରିଥିଲେ କି ସେ ଆପଣଙ୍କର ସେଲାକସ୍ ନିକଟରକୁ ରିଟର୍ଣ୍ଣରେ କ'ଣ କରିଥିଲେ? 500ଟା ୱାର୍ ଏଲିଫେଣ୍ଟ ଦେଇଥିଲେ। ମନେ ରଖିବେ, 500ଟା ୱାର୍ ଏଲିଫେଣ୍ଟ ତାଙ୍କୁ ଗିଫ୍ଟ କରିଥିଲେ। ତ ନେକ୍ସଟ ଆସିବା। ତ Seleucus Nicator sent a Greek ambassador named Megasthenes into the court of Chandragupta Maurya. ତ ସେଲାକସ୍ ନିକଟର କ'ଣ କରିଥିଲେ? ଜଣେ ଗ୍ରୀକ୍ ଆମ୍ବାସେଡର ଥିଲେ, ଯାହାର ନାଁ ଥିଲା ମେଗାସ୍ଥିନିସ୍। ତାଙ୍କୁ ସେ କ'ଣ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପାଖକୁ ପଠାଇଥିଲେ ଏବଂ ଏହି ମେଗାସ୍ଥିନିସ୍ ଗୋଟେ ବୁକ୍ ଲେଖିଥିଲେ, ଯାହାର ନାଁ ଥିଲା ଇଣ୍ଡିକା। ମନେ ରଖିବେ, ଇଣ୍ଡିକା। ତ ସେ ଏଇ ଇଣ୍ଡିକାରେ କ'ଣ ହେଇଥିଲା କି ଇଣ୍ଡିଆର ପଲିଟିକାଲ ଏବଂ ଜୋଗ୍ରାଫିକାଲ ସିଚୁଏସନ୍ ବିଷୟରେ ଡେସ୍କ୍ରାଇବ୍ କରାଯାଇଥିଲା ଏବଂ ଏହି ମେଗାସ୍ଥିନିସ୍ ଆମର ଇଣ୍ଡିଆନ୍ ସୋସାଇଟିକୁ ସେଭେନ୍ କାଷ୍ଟରେ ଡିଭାଇଡ୍ କରିଥିଲେ। ତ ଫାର୍ଷ୍ଟ ଥିଲେ ଆପଣଙ୍କର ଫିଲୋସଫର, ସେକେଣ୍ଡରେ ଥିଲେ ଆପଣଙ୍କର ହେଡ୍ସମ୍ୟାନ୍ ବା ସେଫାର୍ଡସ୍, ଯେଉଁମାନେ ପଶୁପାଳକ କୁହାଯାଏ, ଥାର୍ଡ଼ରେ ଥିଲେ ଆପଣଙ୍କର ୱାରିୟର୍ସ, ଫୋର୍ଥରେ ଥିଲେ ଆପଣଙ୍କର ଫାର୍ମାର୍ସ, ଫିଫ୍ଥରେ ଥିଲେ ଆର୍ଟିଷ୍ଟ, ସିକ୍ସଥରେ ଥିଲେ ଆପଣଙ୍କର ଓଭରସିର୍ସ ଏବଂ ସେଭେନ୍ଥରେ ଥିଲେ କାଉନସିଲର। ତ ଏଇଭଳିଆ ଭାବରେ ସେ ଇଣ୍ଡିଆନ୍ ସୋସାଇଟିକୁ ସେଭେନ୍ କାଷ୍ଟ ସିଷ୍ଟମରେ ଡିଭାଇଡ୍ କରିଥିଲେ। ତ ଲେଟର ଷ୍ଟେଜରେ କ'ଣ ହେଇଥିଲା କି ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏଡପ୍ଟ କରିଥିଲେ ଆପଣଙ୍କର ଜୈନିଜିମ୍। ତ ସେ ଜୈନିଜିମ୍କୁ ଏଡପ୍ଟ କରିଥିଲେ and went to the hills of Shravanabelagola. ତ ସେ ଗୋଟେ ହିଲ୍ ପାଖକୁ ଯାଇଥିଲେ, ଯାହାର ନାଁ ଥିଲା ଶ୍ରବଣ ବେଲାଗୋଲା। ତ ଏଇଟା ଅଛି ଆପଣଙ୍କର କର୍ଣ୍ଣାଟକରେ। ମନେ ରଖିବେ, କର୍ଣ୍ଣାଟକରେ। ଏବଂ ସେ କ'ଣ କରିଥିଲେ କି ଭଦ୍ରବାହୁ, ଯିଏ ଥିଲେ ଆପଣଙ୍କର ଦିଗାମ୍ବର ସାଧୁ, ତାଙ୍କ ସାହାଯ୍ୟରେ ସେ ଜୈନିଜିମ୍ ଆଡପ୍ଟ କରିଥିଲେ ଏବଂ ସେ କମିଟେଡ୍ କରିଥିଲେ ସାଲେଖାନା। ସାଲେଖାନା ମାନେ କ'ଣ? ଡେଥ୍ ବାଇ ସ୍ଲୋ ଷ୍ଟାରଭେସନ୍। ତ ଏଇଠି ଦେଖିପାରୁଥିବେ, ଇଏ ହେଉଛନ୍ତି ଆପଣଙ୍କର ଭଦ୍ରବାହୁ। ତ ଆପଣଙ୍କର ଜୈନିଜିମ୍ରେ ଦୁଇ ଜଣ ସାଧୁ ଥାନ୍ତି, ଗୋଟେ ହେଉଛି ଆପଣଙ୍କର ଦିଗାମ୍ବର, ଆଉ ଗୋଟେ ହେଉଛି ଆପଣଙ୍କର ଶ୍ୱେତାମ୍ବର। ତ ଶ୍ୱେତାମ୍ବର କିଏ? ଯେଉଁମାନେ ଧଳା ବସ୍ତ୍ର ବା ଶ୍ୱେତ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ଦିଗାମ୍ବର ଯେଉଁମାନେ ବସ୍ତ୍ରହୀନ, ଯେଉଁମାନେ ବସ୍ତ୍ର ଟୋଟାଲି ପରିଧାନ ହିଁ କରିନଥାନ୍ତି। ତ ଆପଣଙ୍କର ଭଦ୍ରବାହୁ କେଉଁ କାଟାଗୋରୀରେ ଯାଉଥିଲେ? ଦିଗାମ୍ବର ସାଧୁ। ଏବଂ ସେ ଆପଣଙ୍କର ଚନ୍ଦ୍ରଗୁପ୍ତଙ୍କୁ ଜୈନଜିମ୍ ଧର୍ମ ଗ୍ରହଣ କରାଇଥିଲେ ଏବଂ ଏଟ୍ ଲାଷ୍ଟରେ କ'ଣ ହେଇଥିଲା କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସାଲେଖାନା ଆଟେମ୍ପ୍ଟ କରିଥିଲେ, ଯେଉଁଟାକି ଡେଥ୍ ବାଇ ସ୍ଲୋ ଷ୍ଟାରଭେସନ୍। ୟାର ଅର୍ଥାତ୍ କ'ଣ? ସେ ଧୀରେ ଧୀରେ ଖାଇବା କମେଇ ଦେଇ ନିଜେ ନିଜେ ସମାଧି ଗ୍ରହଣ କରିଥିଲେ। ତ ଏଇଟା ଥିଲା ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ନେକ୍ସଟ ଆସିବା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର ଆସିଯିବ ବିନ୍ଦୁସାର। Bindusara was the son of Chandragupta Maurya and Durdhara. ତ ବିନ୍ଦୁସାର କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ଦୁର୍ଧରାଙ୍କର ସନ୍ତାନ ଥିଲେ। ତ ଆପଣଙ୍କର ବିନ୍ଦୁସାରଙ୍କୁ ଅନ୍ୟ କ'ଣ ନାଁରେ ଜଣାଯାଏ? ମନେ ରଖିବେ, ଅମିତ୍ର ଚାଟ୍ସ ଏବଂ ଅମିତ୍ର ଘାଟ୍ସ। ତ ଗ୍ରୀକ୍ ମାନେ ତାଙ୍କୁ କ'ଣ କହୁଥିଲେ କି ଅମିତ୍ର ଚାଟ୍ସ, ମାନେ ସ୍ଲେୟାର ଅଫ୍ ଏନିମିଜ୍ ବା ଡେଷ୍ଟ୍ରୟର ଅଫ୍ ଏନିମିଜ୍। ନେକ୍ସଟ ଆସିବା, Mahabhashya refers him as a Amitraghata. Amitraghata ମାନେ କ'ଣ? ଏଟା ବି ମାନେ ଆପଣଙ୍କର same, killer of enemies. Next ଆସିବା, he maintain diplomatic relation with the western kings and had a two ambassador. ତାଙ୍କର ଦୁଇ ଜଣ ଏମ୍ବାସଡର ଥିଲେ। ତ ଫାର୍ଷ୍ଟ ଥିଲେ ଆପଣଙ୍କର ଡେଇମାଚସ୍ ଏବଂ ସେକେଣ୍ଡରେ ଥିଲେ ଆପଣଙ୍କର ଡାଇନୋସିୟସ୍। ତ ଡେଇମାଚସ୍ ଆପଣଙ୍କର ତାଙ୍କୁ ପଠେଇଥିଲେ କିଏ? ଆପଣଙ୍କର ସିରିଆନ୍ କିଙ୍ଗ ଏଣ୍ଟିଓକସ୍ I. ଏବଂ ସେକେଣ୍ଡରେ ଥିଲେ ଯେଉଁ ଆପଣଙ୍କର ଡାଇନାସିୟସ୍, ତାଙ୍କୁ ପଠେଇଥିଲେ ଆପଣଙ୍କର କିଙ୍ଗ ଟଲେମି। ତ ନେକ୍ସଟ ସ୍ଲାଇଡକୁ ଯିବା। ତ ଏଟା ଆସିବ, Bindusara conquered the land between two sea, that is Arabian Sea and Bay of Bengal. ତ ସେ ଲ୍ୟାଣ୍ଡ ମାନେ ଲ୍ୟାଣ୍ଡକୁ କଙ୍କ୍ୟର କରିଥିଲେ, ଯେଉଁଟାକି ଆପଣଙ୍କର ଆରବିଆନ୍ ସି ଏବଂ ବେ ଅଫ୍ ବେଙ୍ଗଲ ଭିତରେ ଅବସ୍ଥିତ, ଅର୍ଥାତ୍ ଇଣ୍ଡିଆର ଟୋଟାଲ ସାଉଦର୍ନ ପାର୍ଟକୁ ସେ କଭର କରିଥିଲେ। ତ ଜଣେ ତିବ୍ବତିଆନ ମଙ୍କ ଥିଲେ, ଯାହାଙ୍କ ନାଁ ଥିଲା କ'ଣ? ତାରାନାଥ। ତ ସେ କ'ଣ କହିଥିଲେ କି Chanakya destroy the nobles and kings of 16 town and made him the master of all territory between the eastern and western sea. ତ ଆପଣଙ୍କର ଜଣେ ତିବ୍ବତିଆନ ମଙ୍କ ଥିଲେ, ଯାହାଙ୍କର ନାଁ ଥିଲା ତାରାନାଥ। ସେ କହିଥିଲେ କି ଚାଣକ୍ୟ ଡେଷ୍ଟ୍ରୟ କରିଥିଲେ 16 ଜଣ ରାଜା, ସାଉଥର 16 ଜଣ ରାଜାଙ୍କୁ ଏବଂ ତାପରେ କ'ଣ କରିଥିଲେ କି ସେ ବିମ୍ବିସାରଙ୍କୁ ସେହି ସାଉଥ ପାର୍ଟରେ ମାଷ୍ଟର ଅଫ୍ ଅଲ୍ ଟେରିଟୋରି କରିଥିଲେ। ନେକ୍ସଟ ଆସିବା କି ବିନ୍ଦୁସାରଙ୍କର ୱାଇଫ୍ କିଏ ଥିଲେ? ଶୁଭଦ୍ରାଙ୍ଗୀ। ମନେ ରଖିବେ କି ବିନ୍ଦୁସାରର ୱାଇଫ୍ ଥିଲେ ଶୁଭଦ୍ରାଙ୍ଗୀ ଏବଂ ଏହି ଶୁଭଦ୍ରାଙ୍ଗୀ ଲାଷ୍ଟରେ କ'ଣ କରିଥିବେ? ସେ ଅଶୋକଙ୍କୁ ଜନ୍ମ ଦେଇଥିବେ। ତ ଶୁଭଦ୍ରାଙ୍ଗୀକୁ ଆଉ କ'ଣ କୁହାଯାଏ? ଧର୍ମା ବୋଲି ମଧ୍ୟ କୁହାଯାଏ। ନେକ୍ସଟ ଦେଖିବେ, ଆପଣଙ୍କର ବିନ୍ଦୁସାରଙ୍କର ତିନୋଟି ଇମ୍ପୋର୍ଟାଣ୍ଟ ସନ୍ ଥିଲେ। ଫାର୍ଷ୍ଟ ଥିଲେ ଆପଣଙ୍କର ସୁସୀମା, ଅଶୋକା ଆଣ୍ଡ ତିସା। ତ ସୁସୀମା ଇଏ ଥିଲା ସବୁଠାରୁ ଏଲ୍ଡେଷ୍ଟ ସନ୍, ସବୁଠାରୁ ଏଲ୍ଡେଷ୍ଟ ସନ୍ ଥିଲା ଏବଂ ତିସା ଥିଲା ସବୁଠାରୁ ୟଙ୍ଗେଷ୍ଟ ସନ୍। ୟେସ୍, ତିସା ଥିଲା ସମସ୍ତଙ୍କ ଠାରୁ ୟଙ୍ଗେଷ୍ଟ। ଏବଂ ଏଇଠି କ'ଣ ହେଇଥିଲା କି ଅଶୋକଙ୍କୁ ଆପଣଙ୍କର ସେ ଭାଇସରାୟ ବନେଇଥିଲେ କି ଏଇଠି ଉଜ୍ଜୈନ ଆଉ ତକ୍ସିଳାର। ମନେ ରଖିବେ, ଉଜ୍ଜୈନ ଆଣ୍ଡ ତକ୍ସିଳା। ଉଜ୍ଜୈନ ଆଉ ତକ୍ସିଳାର ଭାଇସରାୟ ବିନ୍ଦୁସାର କାହାକୁ ଆପଏଣ୍ଟ କରିଥିଲେ? ଅଶୋକକୁ। ଆଉ ମନେ ରଖିବେ କି ଅଶୋକ ଏବଂ ଭିତାଶୋକା, ଭିତାଶୋକ ମାନେ ତିସା, ଏ ଦୁଇ ଜଣ କାହାର ପୁଅ ଥିଲେ? ସୁଭଦ୍ରାଙ୍ଗୀର ପୁଅ ଥିଲେ। ନେକ୍ସଟ ଆସିବା କ'ଣ କି Bimbisara had a good relationship with Seleucid king. ତ ତାଙ୍କର ସେଲୁକେଡ୍ କିଙ୍ଗ ସହିତ ଭଲ ରିଲେସନ୍ ଥିଲା, ଯାହାର ନାଁ ଥିଲା ସିରିଆର କିଏ? ଏଣ୍ଟିଓକସ୍। ତ ସିଏ ତାଙ୍କୁ କ'ଣ ରିକ୍ୱେଷ୍ଟ କରୁଥିଲେ କି ପଠେଇବା ପାଇଁ ସୁଇଟ୍ ୱାଇନ୍, ଡ୍ରାଏଡ୍ ଫିଗ୍ ଆଉ ସଫିଷ୍ଟ। ତ ସୁଇଟ୍ ୱାଇନ୍ ତାଙ୍କୁ ପଠାଇବା ପାଇଁ ରିକ୍ୱେଷ୍ଟ କରୁଥିଲେ। ଡ୍ରାଏଡ୍ ଫିଗ୍ ଗୋଟେ ପ୍ରକାର ଆପଣଙ୍କର ଡ୍ରାଏଡ୍ ଫୁଡ୍ ଏବଂ ସଫିଷ୍ଟ ମାନେ ଆପଣଙ୍କର ଫିଲୋସଫର। ତ ଆପଣଙ୍କର ଏଣ୍ଟିଓକସ୍ କ'ଣ କହିଥିଲେ କି ସେ ତାଙ୍କୁ ସୁଇଟ୍ ୱାଇନ୍ ଏବଂ ଡ୍ରାଏଡ୍ ଫିଗ୍ ପଠାଇ ପାରିବେ, କିନ୍ତୁ ଫିଲୋସଫର ତାଙ୍କୁ ସେ ବିକ୍ରି କରିପାରିବେ ନାହିଁ। ନେକ୍ସଟ ଆସିବା କି ବିନ୍ଦୁସାର ଫଲୋ କରିଥିଲେ ଅଜୀବିକା ସେକ୍ଟ। ମନେ ରଖିବେ, ବିନ୍ଦୁସାର ଫଲୋ କରିଥିଲେ କ'ଣ? ଅଜୀବିକା ସେକ୍ଟ। ନେକ୍ସଟ ଆସିଯିବା କି ବିନ୍ଦୁସାର ପରେ ଆସିଥିଲେ ଆପଣଙ୍କର ଅଶୋକ। ତ ଯେତେବେଳେ ବିନ୍ଦୁସାର ରାଜା ଥିଲେ, ସିଏ ଚାହୁଁଥିଲେ କି ତାଙ୍କର ଏଲ୍ଡେଷ୍ଟ ସନ୍ କିଏ? ସୁସୀମା, ୟାଙ୍କୁ ସିଏ ରାଜା କରିବା ପାଇଁ ଚାହୁଁଥିଲେ। କିନ୍ତୁ ଆପଣଙ୍କର ବିନ୍ଦୁସାରଙ୍କର ଜଣେ ମିନିଷ୍ଟର ଥିଲା, ଯାହାର ନାଁ ଥିଲା ରାଧାଗୁପ୍ତ। ସିଏ ଚାହୁଁଥିଲେ କି ଅଶୋକ ସମ୍ରାଟ ହଉ। ତ କ'ଣ ହେଇଥିଲା କି after the death of Bindusara, there was 4 year of war of succession among his sons, and as per the Buddhist text, Ashoka acquired the throne of Magadha after killing his 99 brother. ତ ଅଶୋକ କ'ଣ କରିଥିଲେ କି ତାଙ୍କର ଗୋଟେ ମିନିଷ୍ଟର ଯେଉଁ ଥିଲା ରାଧାଗୁପ୍ତ, ତାଙ୍କ ସହିତ ମିଶିକି ସେ ତାଙ୍କର 99 ଭାଇଙ୍କୁ ମାରିଥିଲେ ଏବଂ ଜଣେ ଭାଇଙ୍କୁ ଛାଡ଼ି ଦେଇଥିଲେ, ଯାହାର ନାଁ ଥିଲା ତିସା। ତ ସିଏ ତାଙ୍କର ମାନେ ନିଜ ମାର ଭାଇ ଥିଲେ, ମାନେ ତାଙ୍କର ରିଏଲ୍ ବ୍ରଦର ଥିଲେ ଏବଂ ସେ ନିଜ ମାନେ କ'ଣ କି ସେ ସମ୍ରାଟ ହେବା ପାଇଁ ଇଚ୍ଛା କରିନଥିଲେ ତିସା, ସେଥିପାଇଁ ସେ ତାଙ୍କୁ ଛାଡ଼ି ଦେଇଥିଲେ। ନେକ୍ସଟ ଆସିବା, Ashoka appointed as the viceroy of Ujjain and Taxila. ତ ଏଟା ମୁଁ କହି ଆସିଲି କି ସେ ତାଙ୍କୁ ଉଜ୍ଜୈନ ଆଉ ତକ୍ସିଳାର ଭାଇସରାୟ କରିଥିଲେ କିଏ? ତାଙ୍କର ପିତା ବିନ୍ଦୁସାର। ନେକ୍ସଟ ଆସିବା ଆମେ, ଅଶୋକଙ୍କୁ ଡିଫରେଣ୍ଟ ନାଁରେ ଜଣାଯାଏ। ତ ଫାର୍ଷ୍ଟ ଆସିଯିବ ଆପଣଙ୍କର ଏକ୍ଜାମରେ ଯେଇଟା ପଚାରେ ହେଉଛୁ ଦେବନାମ ପିଆ, ଆଉ ଗୋଟେ ହେଉଛି ପିଆ ଦେଶୀ। ତ ଏଇ ଦୁଇଟା ଆପଣଙ୍କର ଏକ୍ଜାମରେ ବହୁତ ଥର ପଚାରିଛି। ଦେବନାମ ପିଆ ମାନେ କ'ଣ ହେଉଛି? ବିଲଭର ଅଫ୍ ଗଡ୍ ଏବଂ ପିଆ ଦାସୀ ମାନେ ହେଉଛି ଆପଣଙ୍କର ପ୍ଲିଜିଂ ଆପିଆରେନ୍ସ। ନେକ୍ସଟ ଆସିଯିବ ବୁଦ୍ଧ ଶାଖା ଆଣ୍ଡ ଅଶୋକା। ତ ବୁଦ୍ଧ ଶାଖା ଅଶୋକା ହେଉଛି ମାସ୍କି ଏଡିକ୍ଟରେ ବର୍ଣ୍ଣନା କରାଯାଇଛି ଏବଂ ଧର୍ମଶୋକା ଆପଣଙ୍କର ସାରନାଥ ଏଡିକ୍ଟ ବା ସାରନାଥ ଇନସ୍କ୍ରିପସନରେ ବର୍ଣ୍ଣନା କରାଯାଇଛି। ତ ଆଉ ଗୋଟେ କ୍ୱେଶ୍ଚନ୍ ଯେଟା ମନେ ରଖିବେ କି ଅଶୋକଙ୍କର ମା ନାଁ କ'ଣ ଥିଲା? ସୁଭଦ୍ରାଙ୍ଗୀ। ତ ନେକ୍ସଟ ଆସିବ, according to the belief of Ashoka, Ashoka got his name literally meaning without sorrow. ତ ଅଶୋକଙ୍କର ନାଁ କେମିତି ଆସିଥିଲା? ୱିଦାଉଟ୍ ସରୋ। ତ ଯେତେବେଳେ ସୁଭଦ୍ରାଙ୍ଗୀ ତାଙ୍କୁ ଜନ୍ମ ଦେଇଥିଲେ, ସେ ଭାବିଲେ କି ଦୁନିଆର ସବୁ ଦୁଃଖ ଦୂର ହେଇଗଲା, ସେଥିପାଇଁ ସେ ତାଙ୍କୁ କହିଥିଲେ କି ଅଶୋକ। ନେକ୍ସଟ ଆସିବା କି ଅଶୋକଙ୍କର ଫାର୍ଷ୍ଟ ୱାଇଫ୍ କିଏ ଥିଲା? ତ ମନେ ରଖିବେ, the first wife of Ashoka କିଏ ଥିଲା? ଦେବୀ ବା ଯାହାକୁ କୁହାଯାଉଥିଲା ମହାଦେବୀ। ସିଏ କିଏ ଥିଲେ? ସିଏ ଡଟର ଥିଲେ, daughter of merchant from Vidisha. ବିଦିଶାର ଜଣେ ମର୍ଚେଣ୍ଟଙ୍କର ଡଟର ଥିଲେ। ନେକ୍ସଟ ଦେଖିବା କି ଅଶୋକଙ୍କର ମଧ୍ୟ ବହୁତ ସାରା କୁଇନ୍ ଥିଲା। ତ ସେଥିରୁ ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କର ବା ପ୍ରଥମ ୱାଇଫ୍ ଥିଲେ କି ମହାଦେବୀ ବା ଦେବୀ। ତ ତାଙ୍କର ଦୁଇଟି ସନ୍ତାନ ଥିଲେ, ଜଣେ ପୁଅ ଥିଲା ମହେନ୍ଦ୍ରା ଏବଂ ଜଣେ ଝିଅ ଥିଲା ସଂଘମିତ୍ରା। ଲେଟର କ'ଣ କରିଥିବେ କି ଏଇ ଦୁଇ ଜଣ ଯାଇଥିବେ ଶ୍ରୀଲଙ୍କା। ତ ଏଇ ଦୁଇ ଜଣ ଯାଇଥିବେ ଶ୍ରୀଲଙ୍କା କ'ଣ ପାଇଁ? ଆପଣଙ୍କର ବୁଦ୍ଧିଜିମ୍ ପ୍ରଚାର କରିବା ପାଇଁ। ନେକ୍ସଟ ଆସିବା କି ଅଶୋକଙ୍କର କୁଇନ୍ କିଏ ଥିଲା? ତିସାରା ଖିତା। ତିସାରା ଖିତା ବା ତାକୁ କୁହାଯାଏ ତିସାରାଖା। ତ ଇଏ କ'ଣ କରିଥିଲେ କି ଇଏ ବୋଧି ଟ୍ରିକୁ କଟ୍ କରିବା ପାଇଁ ଟ୍ରାଏ କରିଥିଲେ। ତ ଅଶୋକ ବହୁତ ହି ଲଭ୍ କରୁଥିଲେ କ'ଣ? ବୁଦ୍ଧିଜିମ୍କୁ ଏବଂ ବୋଧି ଟ୍ରିକୁ। ତ ସେ କ'ଣ କରିଥିଲେ କି ଯାଇକି ବୋଧି ଟ୍ରିକୁ କଟ୍ କରିବା ପାଇଁ ପ୍ରୟାସ କରିଥିଲେ। ନେକ୍ସଟ ଆସିଯିବା ଆପଣଙ୍କର କାରୁବାକି। ତ କାରୁବାକି ଇଏ ହେଉଛି ଜଣେ କଳିଙ୍ଗର ଫିସରମ୍ୟାନର ଡଟର ଥିଲେ। ତ ତାଙ୍କୁ ଇଏ ମ୍ୟାରେଜ କରିଥିଲେ ଏବଂ ସିଏ କ'ଣ କରିଥିଲେ କି ସେ ଜଣେ ପୁତ୍ରଙ୍କୁ ଜନ୍ମ ଦେଇଥିଲେ, ଯାହାର ନାଁ ଥିଲା କ'ଣ? ତିଭାଲା। ଏବଂ ନେକ୍ସଟ ଆସିଯିବା କ'ଣ, ଅଶୋକଙ୍କର ଲାଷ୍ଟରେ ଯେଉଁ କୁଇନ୍ଙ୍କ ନାଁ ଲେଖା ହେଇଛି, ତାଙ୍କ ନାଁ କ'ଣ ହେଉଛି? ଅସନ୍ଧିମିତା। ଅସନ୍ଧିମିତା। ତ ଏଇସବୁ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ କୁଇନ୍ ଅଫ୍ ଅଶୋକ। ତ ଆପଣ ମନେ ରଖିବେ କି ଯେଉଁ ତିସାରା ଖିତା, ଏଇଟା ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଏକ୍ଜାମରେ ପଚାରେ କି ଅଶୋକଙ୍କର କେଉଁ ପତ୍ନୀ ଯିଏକି ଟ୍ରାଏ କରିଥିଲେ ବୋଧି ଟ୍ରିକୁ କଟ୍ କରିବା ପାଇଁ, ତ ତାଙ୍କ ନାଁ କ'ଣ? ତିସାରାଖା। ଏବଂ ଯେ ଥିଲା କାରୁବାକି, ଯାହା ପାଇଁ ସେ କଳିଙ୍ଗକୁ ଆଟାକ୍ କରିଥିଲେ। ତ ନେକ୍ସଟ ସ୍ଲାଇଡ୍ରେ ଦେଖିବା, Ashoka become the king in 268 BC. ତ ଅଶୋକ କ'ଣ ହେଇଥିଲା କି 268 ବିସିରେ ରାଜା ହୋଇଥିଲେ।
ଏବଂ ରାଜା ହେଇସାରିଲା ପରେ ସେ କଳିଙ୍ଗକୁ ଆଟାକ୍ କରିଥିଲେ due to Karubaki, the daughter of a fisherman। ଏବଂ ସେକେଣ୍ଡ ରିଜନ୍ ଥିଲା କ'ଣ କି ସେ କଳିଙ୍ଗକୁ ଅଧିକାର କରିବା ପାଇଁ ଚାହୁଁଥିଲେ। ତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଦେଖିବା କଳିଙ୍ଗ ୱାର୍। ଏଟା ଆପଣଙ୍କର ଲଢ଼ା ଯାଇଥିଲା 261 ବିସିରେ। ତ 261 ବିସିରେ କ'ଣ ହେଇଥିଲା କି ଆପଣଙ୍କର କଳିଙ୍ଗ ୱାର୍ ଫଟ୍ ହୋଇଥିଲା ନିୟର ଦ ରିଭର ଦୟା। ତ ଦୟା ନଦୀ ପାଖରେ ଆପଣଙ୍କର କଳିଙ୍ଗ ୱାର୍ ଫାଇଟ୍ ହୋଇଥିଲା। ନେକ୍ସଟ ଦେଖିବା କି ଏଇ ଯେଉଁ କଳିଙ୍ଗ ୱାର୍ ବିଷୟରେ ଆପଣଙ୍କର 13th major rock ଏଡିକ୍ଟରେ ବର୍ଣ୍ଣନା କରାଯାଇଛି। ତ ଅଶୋକଙ୍କର ଆପଣଙ୍କର 14ଟି ମେଜର ରକ୍ ଏଡିକ୍ଟ ଅଛି ଏବଂ ସେଥିରୁ 13th major rock ଏଡିକ୍ଟରେ କଳିଙ୍ଗ ୱାର୍ ବିଷୟରେ ବର୍ଣ୍ଣନା କରାଯାଇଛି। ଏକର୍ଡିଂ ଟୁ ଦୀପଭାଂସ ଏବଂ ମହାଭାଂସ, Ashoka converted Buddhism by his nephew Nigrodha। ତ କ'ଣ ଦୀପଭାଂସା ଆଉ ମହାଭାଂସ ଅନୁସାରେ ଅଶୋକ କ'ଣ କରିଥିଲେ? ବୁଦ୍ଧିଜିମ୍କୁ କନଭର୍ଟ କରିଥିଲେ ବାଇ his ନେଫ୍ୟୁ ନିଗ୍ରୋଧ। ତ ନିଗ୍ରୋଧ କିଏ ଥିଲେ? ଆପଣଙ୍କର ସୁସୀମା। ତ ଯାହାଙ୍କୁ କିଲ୍ କରିଦେଇଥିଲେ କିଏ? ଯାହାଙ୍କୁ ମାରି ଦେଇଥିଲେ ଆପଣଙ୍କର ଅଶୋକ। ତ ତାଙ୍କର ପୁତ୍ର ଥିଲେ ନିଗ୍ରୋଧ। ତ ନିଗ୍ରୋଧଙ୍କ ଦ୍ୱାରା ସେ ବୁଦ୍ଧିଜିମ୍କୁ କନଭର୍ଟ ହେଇଥିଲେ। ଏବଂ ସେକେଣ୍ଡରେ ଆପଣଙ୍କର କୁହାଯାଇଛି କି according to Divyavadana, Upagupta converted him into Buddhism। ତ ଆପଣଙ୍କର ଦୁଇଟି ମତ ଅଛି। ତ ଏକ୍ଜାମରେ ଯେଇଟା ପଚାରିଥିବ ଆପଣଙ୍କର ଗୋଟେ ହିଁ ପଚାରିବ, ସେଇଟା ଲେଖିବେ। ତ ନେକ୍ସଟ ଆସିବା Ashoka arrange third Buddhist council। ତ ଅଶୋକ କ'ଣ କରିଥିଲେ? ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ ଆରେଞ୍ଜ କରିଥିଲେ କେବେ? 250 ବିସିରେ ଏଟ୍ ପାଟଳିପୁତ୍ର। ତ ମନେ ରଖିବେ କି ଅଶୋକ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ ଆରେଞ୍ଜ କରିଥିଲେ 250 ବିସିରେ। ନେକ୍ସଟ ଆମେ ଜାଣିଥିଲେ କି ଅଶୋକଙ୍କର କେତୋଟି? 14ଟି ମେଜର ରକ୍ ଏଡିକ୍ଟ ଅଛି। ତ ଆପଣଙ୍କର ମନେ ରଖିବେ ଯେ ଏଇଟା କ୍ୱେଶ୍ଚନ୍ ଆପଣଙ୍କର ପଚାରିବ ଓଡ଼ିଶାରେ କି ଓଡ଼ିଶାରେ ଆପଣଙ୍କର ଦୁଇଟି ମେଜର ରକ୍ ଏଡିକ୍ଟ ଅଛି। ତ ଗୋଟେ ହେଉଛି ଆପଣଙ୍କର ଧଉଳିଗିରି ରକ୍ ଏଡିକ୍ଟ, ଯେଉଁଟାକି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ଅଛି, ଏବଂ ନେକ୍ସଟ ହେଉଛି ଆପଣଙ୍କର ଜଉଗଡ଼ା ରକ୍ ଏଡିକ୍ଟ, ଯେଉଁଟାକି ଆପଣଙ୍କର ଗଞ୍ଜାମରେ ଅଛି। ତ ଏହି ଦୁଇଟି ରକ୍ ଏଡିକ୍ଟ ଆପଣଙ୍କର କେଉଁଠାରେ ଅଛି? ଓଡ଼ିଶାରେ। ନେକ୍ସଟ ଆସିବା, after Ashoka his successor was କିଏ ଥିଲା? ଦଶରଥ ମୌର୍ଯ୍ୟ, ଯିଏକି ଅଶୋକଙ୍କର ଗ୍ରାଣ୍ଡସନ୍ ଥିଲା। ତ ଅଶୋକଙ୍କର ଯେଉଁ ପୁତ୍ର ଥିଲା, ଅଶୋକଙ୍କର ଏଇଠି ପୁତ୍ର ଦେଖିଥିଲେ କି ମହେନ୍ଦ୍ର, ଇଏ ଆପଣଙ୍କର କମ୍ପ୍ଲିଟଲି କ'ଣ ବୁଦ୍ଧିଜିମ୍କୁ ଆକ୍ସେପ୍ଟ କରିନେଇଥିଲେ। ତ ସେ ରାଜା ହେବା ପାଇଁ ଚାହୁଁନଥିଲେ ଏବଂ ତିଭାଳା ବି ସେ ମୃତ୍ୟୁବରଣ କରିଥିଲେ। ତ ସେଥିପାଇଁ କ'ଣ ହେଇଥିଲା କି ଆପଣଙ୍କର ଅଶୋକଙ୍କର ଗ୍ରାଣ୍ଡସନ୍ ଦଶରଥ ହେଉଛି ରାଜା ହୋଇଥିଲେ। ନେକ୍ସଟ ତାଙ୍କ ପରେ ଲାଷ୍ଟ ରୁଲର କିଏ ଥିଲେ? ବୃହଦର୍ଥ। ଏବଂ ଏହି ବୃହଦର୍ଥକୁ ଆପଣଙ୍କର ମାରିଥିଲେ ଶୁଙ୍ଗ ଡାଇନେଷ୍ଟି ଏଷ୍ଟାବ୍ଲିଶ କରିଥିଲେ ପୁଷ୍ୟାମିତ୍ର ଶୁଙ୍ଗ। ମନେ ରଖିବେ ପୁଷ୍ୟାମିତ୍ର ଶୁଙ୍ଗ। ଏଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା କି ପୁଷ୍ୟାମିତ୍ର ଶୁଙ୍ଗ କିଏ ଥିଲେ? ଆପଣଙ୍କର ବୃହଦର୍ଥର କମାଣ୍ଡର ଇନ୍ ଚିଫ୍ ଥିଲେ। ତ ସିଏ ବୃହଦର୍ଥଙ୍କୁ ହତ୍ୟା କରି ଗୋଟିଏ ନୂତନ ଡାଇନେଷ୍ଟିର ଏଷ୍ଟାବ୍ଲିଶ କରିଥିଲେ, ଯାହାର ନାଁ ଥିଲା Shunga dynasty. Thanks for watching this video.